ଚାଞ୍ଚଲ୍ୟ, ଗଛରେ ଝୁଲୁଛି ଡ୍ରାଇଭରର ମୃତଦେହ। ଏହା ହତ୍ୟା ନା ଆତ୍ମହତ୍ୟା, ତାହା ଏବେ ସନ୍ଦେହ। ତାକୁ ନେଇ ଉଠୁଛି ଅନେକ ପ୍ରଶ୍ନ। ତେବେ କ'ଣ ଅଛି ପୁରା ଘଟଣା, ଆସନ୍ତୁ ନଜର ପକାଇବା। ଗଛରେ ଝୁଲୁଛି ମୃତଦେହ। ସକାଳୁ ସକାଳୁ ଆମ୍ଫଳବା ଗ୍ରାମରେ ସୃଷ୍ଟି କରିଛି ଚାଞ୍ଚଲ୍ୟ। ଖବର ମିଳିବା ପରେ ପୋଲିସ ପହଞ୍ଚିଥିଲା ଘଟଣାସ୍ଥଳରେ। ସୂଚନା ଅନୁଯାୟୀ, ସୁକିନ୍ଦା ଥାନା ଆମ୍ଫଳବା ଗ୍ରାମ ପାଖ ବିଲ ମଝିରେ ଥିବା ଏକ ଗଛରେ ସେହି ଗ୍ରାମର ସୁବାସ ମଲ୍ଲିକଙ୍କ ମୃତଦେହ ଝୁଲି ରହିଥିବା ଦେଖିବାକୁ ମିଳିଥିଲା। ଖବର ପାଇ ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ଏହା ହତ୍ୟା ନା ଆତ୍ମହତ୍ୟା, ତାହା ଏବେ ସନ୍ଦେହ ଘେରରେ ରହିଛି। ତେବେ ଘଟଣାସ୍ଥଳରେ ସୁକିନ୍ଦା ପୋଲିସ ପହଞ୍ଚି ଶବ ଜବତ କରି ଘଟଣାର ତଦନ୍ତ ଜାରି ରଖିଥିବା ସୁକିନ୍ଦା ପୋଲିସ ପକ୍ଷରୁ ସୂଚନା ମିଳିଛି।